ଭାବେ କାର୍ଯ୍ୟରତ ଥିଲେ ଏବଂ କାଲି ଯୋଉ ଧୁକା ପାଣିର ପବନ ବା ଯେନ୍ ପାନି ଲହଡ଼ି ଆସିଥିବାରୁ ସେ ଫସି ଯାଇଥିଲେ ଏବଂ ତାଙ୍କେ ଉଦ୍ଧାର କରିଥିଲା ଅଗ୍ନିଶମ ବିଭାଗ। ପୁରା ଘଟଣା କାଏଁ ରହିଥିଲା, ଏ ଆଜ ସୁନ୍ଦରଗଡ଼ ଜିଲ୍ଲାର ସକାଳୁ ଗୋଟେ ଚଳଚଞ୍ଚଳ କରିଥିଲା ଏ ଖବର। ସାର୍ ଅଛନ୍, ପ୍ରଥମେ ତ ତାଙ୍କରନୁ ପୁରା ଘଟଣାଟି କାଣା ରହିଥିଲା। ସାର୍, ପ୍ରଥମେ ସ୍ୱାଗତ କରୁଛୁ। ଏବଂ ଯୋଉ ଘଟଣା ଆପଣମାନେ ଯୋଉ ଉଦ୍ଧାର କରିଥିଲେ ଯୋଉ ବ୍ୟକ୍ତିଙ୍କୁ, ପୁରା ସର୍ଚ୍ଚ ଅପରେସନ କଣ ରହିଥିଲା, ପୁରା ଘଟଣାଟି କେମିତି ଘଟିଥିଲା? କାହିଁକିନା କାଲି ଆମେ ଯାହା ଶୁଣୁଥିଲୁ ଯେ ସେ ଫସି ରହିଥିଲେ ଏବଂ ଦୁଇ ଜଣ ଥିଲେ, କିନ୍ତୁ ବର୍ତ୍ତମାନ ଜଣେ ହିଁ ଯାହା ଉଦ୍ଧାର ହେଇଛି। ଏବଂ ପୁରା ଘଟଣାଟି ସମ୍ପର୍କ ଭାବରେ କଣ ଥିଲା, ଯୋଉ ଲୋକମାନେ ବିବ୍ରତ ହଉଛନ୍ତି ଅନ୍ୟ ଅନ୍ୟ ଖବର ଶୁଣିକି, ପୁରା ଘଟଣା କେମିତି ଥିଲା, କଣ ଥିଲା?
ଆମେ ସକାଳେ 5:30ରେ ଖବର ପାଇ ଏ ସେକେଣ୍ଡ ଟର୍ନଆଉଟ୍ ଗାଡ଼ି ନେଇକି ଆମେ ଷ୍ଟାଫ୍ମାନଙ୍କ ସହିତ ପହଞ୍ଚିଥିଲୁ। ଘଟଣାସ୍ଥଳରେ ଦେଖିବାକୁ ପାଇଲୁ ଯେ ସେଠି ବିଲେଇଗଡ଼ ନିକଟରେ ଚେକ୍ ଡ୍ୟାମ୍ ତିଆରି ହେଉଥିଲା ଏବଂ ସେ ଚେକ୍ ଡ୍ୟାମ୍ ତିଆରି ହେଲା ବେଳକୁ ସେଠି ଗୋଟେ ଫେର୍ ଅଦର ରୋଡ଼ ତିଆରି ହେଇଥିଲା। ସେ ରୋଡ଼ ପାଖରେ ମାନେ ସିକ୍ୟୁରିଟି ଗାର୍ଡ଼ ଜଣେ ଡ୍ୟୁଟି କରୁଥିଲେ। କିନ୍ତୁ ରାତିରେ ପାଣି ସ୍ରୋତ ଏତେ ଜୋର ହେଲା ଯେ ସେ ରାସ୍ତା ଧୋଇ ଯାଇଥିଲା ଏବଂ ସେ ସିକ୍ୟୁରିଟି ଗାର୍ଡ଼ର କେବିନ୍ ମଧ୍ୟ ଭାଙ୍ଗି ଯାଇଥିଲା ଏବଂ ସେ ଲୋକଟି ସେ ଟାପୁ ଭିତରେ ରହିଯାଇଥିଲେ। ଆଉ ସେ ଅନ୍ଧାରରେ କାହାକୁ କଣ୍ଟାକ୍ଟ କରିପାରିନଥିଲେ, ଅନ୍ଧାର ନଦୀର ପାଣି ସ୍ରୋତ ବି ଜାଣିପାରିନଥିଲେ। ତେଣୁ ସକାଳ ହେଲାରୁ ସେ ତାଙ୍କର ଏମ୍ଡିଙ୍କୁ ଫୋନ୍ କରିକିରି ମାନେ ତାଙ୍କ ସହାୟତା ଲୋଡ଼ିଥିଲେ। ଏମ୍ଡିଙ୍କ ଆମେ ଠାରୁ ଖବର ପାଇ ଆମେ ଗାଡ଼ି ନେଇକି ପହଞ୍ଚିଥିଲୁ ଏବଂ ସେଠି ପ୍ରଥମେ ପହଞ୍ଚିଲା ପରେ ଦେଖିଲୁ ଯେ ପାଣିର ସ୍ରୋତ ବହୁତ ବଢ଼ୁଥିଲା। ତେଣୁ ଆମେ ଗୋଟେ ପିଲାଙ୍କୁ ସେ ଲୋକ ପାଖକୁ ପଠେଇଦେଲୁ ଏବଂ ସେ ଆମ ଆଉ ଗୋଟେ ଗାଡ଼ିରେ ରବର ବୋଟ୍ ଏବଂ OBM ମଗେଇ ଆମେ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ସୁରକ୍ଷିତ ଅବସ୍ଥାରେ ନଦୀ କୂଳକୁ ଆଣିଥିଲୁ।
ନିଶ୍ଚିତ ଭାବରେ ସାର୍, ଗୋଟେ କଥା ପଚାରିବି, ଯେତେବେଳେ ଅପରେସନଟି ଚାଲୁଥିଲା ବା ଯୋଉ ଉଦ୍ଧାର କାର୍ଯ୍ୟକ୍ରମ ଚାଲୁଥିଲା, ଆପଣଙ୍କ ବିଭାଗ ମଧ୍ୟ ସେଠି ଉପସ୍ଥିତ ରହି ପୁରା କାର୍ଯ୍ୟକ୍ରମ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ପାଣି ବିଭାଗ ମାନେ ପାଣି ବିଭାଗର ଏ ଗୋଟେ ବଡ଼ ଦାୟିତ୍ୱ ରହୁଛି ଏଠି, ଏବଂ ଯେତେବେଳେ ମୌସମ ବା ବଦଳୁଛି, ସେଠି କାର୍ଯ୍ୟରତ ଥିବା ଯୋଉ ବି ଅଧିକାରୀ ହୁଅନ୍ତୁ ବା ସିକ୍ୟୁରିଟି ହୁଅନ୍ତୁ, ତାଙ୍କୁ ସଜାଗ ରଖିବା ଏଠି ନିହାତି ଭାବରେ ଗୋଟେ ରହିଥିଲା। କି ଆପଣ ଏଇ ଘଟଣା କେମିତି ଦେଖୁଛନ୍ତି?
ଏ ଘଟଣା ତ ପ୍ରଥମେ ହଠାତ୍ ପାଣି ସେଠି ଫେର ରୋଡ଼ ତିଆରି ହେଇଥିଲା, ସେ ରୋଡ଼ରେ ଗାଡ଼ି ମଟର ସବୁ ଯିବା, କମ୍ପାନୀର ଗାଡ଼ି ମଟର ଯିବା ଆସିବା କରୁଥିଲେ। ହଠାତ୍ ରାତିରେ ପାଣି ବଢ଼ିଯିବାରୁ ସେ ଇଏ ରୋଡ଼ ଧୋଇ ଯାଇଥିଲା। ତେଣୁ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଥିଲା। ତେଣୁ ସେ ଲୋକ ବାହାରକୁ ଆସିପାରିନଥିଲେ। ତେଣୁ ସମସ୍ତଙ୍କୁ ମୁଁ କହିବି ସେଠିକି ଆଉ ନ ଯାଇକି ସେଠି ମାନେ ସୁରକ୍ଷିତ ଜାଗାରେ ଡ୍ୟୁଟି କରିବା ପାଇଁ ମୁଁ ନିର୍ଦ୍ଦେଶ କରୁଛି।
ନିଶ୍ଚିନ୍ତ ସାର୍, ଇଏ ଥିଲେ ଆଇଆଇସି ସାର୍, ଯାହା ସାଙ୍ଗରେ ଆମେ ଆଲୋଚନା କରୁଥିଲୁ, ଯିଏ ଯୋଉ ବ୍ୟକ୍ତି ଥିଲେ ଯାହାଙ୍କୁ ଉଦ୍ଧାର କରାଯାଇଛି। ପ୍ରଥମେ ତ ଭାଇ ଆପଣଙ୍କଠୁ ଜାଣିବି ଆପଣଙ୍କର ପୁରା ପରିଚୟ, ଆପଣ କୋଉ କଣ ସେଠି ଚାକିରି କରନ୍ତି ବା କଣ ପାଇଁ ସେଠି ଥିଲେ ଏବଂ ଆପଣ କେମିତି ସେଠି ଫସି ଯାଇଥିଲେ, କେତେ ଭୟଭୀତ ଥିଲେ ଆପଣ କାଲି?
ମୁଁ ସେଠିରେ ମୋର ପରିଚୟ ହେଉଛି ବିଲେଗଡ଼, ମୋର ଗ୍ରାମର ନାମ। ମୁଁ ଭସ୍ମା ଥାନା ଅନ୍ତର୍ଗତର। ନା ଅତୀଶ ପଣ୍ଡା। ଆଉ ମୁଁ BPLS କମ୍ପାନୀର ସିକ୍ୟୁରିଟି ଗାର୍ଡ଼ରେ ସେ ହିସାବରେ କାମ କରୁଛି। ଆଉ ସେଠାରେ ମୁଁ ନଦୀରେ ନାଇଟ୍ ସିଫ୍ଟର ଡ୍ୟୁଟି ଥିଲା ମୁଁ ସେଠାରେ। ମୁଁ ରାତିରେ ନାଇଟ୍ ସିଫ୍ଟ ଡ୍ୟୁଟି ସେଠାରେ କରୁଥିଲା ସମୟରେ 3ଟାରୁ 4ଟା ସମୟରେ ସେଠାରେ ପାଣି ଆସିଥିଲା।
ତାପରେ କଣ କଲେ?
ତାପରେ ସେଠାରେ ମୁଁ ଛିଡ଼ା ହେଇକି ମୁଁ MD ସାର୍କୁ ଜଣାଇଲି, ସେ ମାନେ ପାଣି ଆସି ଏନ୍ତା ଇଏ ରାସ୍ତା ବିଚ୍ଛିନ୍ନ ହେଇଗଲା ଦୁଇଆଡ଼େ, ମୁଁ ଆସିନି ପାରିଲି। ମୋର କେବିନ୍ରୁ ବାହାରିଲି ବେଲେ କେବିନ୍ଟା ଭାସିଗଲା। ବେଲେ ସେନୁ MD ସାର୍କୁ ଫୋନ୍ କରିକି ଜଣାଇଲି, ଏନ୍ତା ଏନ୍ତା ହେଇଛେ, ସିନେ ମାନେ ଇଏ ହେଉଛି, ପାଣି ବଢ଼ି ଯାଉଛି ପୁରା ବହୁତ ଜୋର।
ଡର ଭୟ ଲାଗୁଥିଲା କାଲି ଯୋଉ ରାତି ବିତେଇଲେ ସେତେବେଳେ, କେମିତି ଥିଲା ସେ?
ମୁଁ ରାତି 3ଟା ସମୟ ପର୍ଯ୍ୟନ୍ତ ପାଣି ନଥିଲା, ସେ ପରେ ପାଣି ଆସିଲା ନା, ସେଇଟା ମୋବାଇଲ ଦେଖୁଥିଲି ମୁଁ ବସିକି ସେଠାରେ।
ଆଜି ମୃତ୍ୟୁକୁ ବଞ୍ଚିକି ଆସିଛନ୍ତି, ଆଜି ସକାଳେ ଦେଖୁଛନ୍ତି ସୂର୍ଯ୍ୟ। ଅଗ୍ନିଶମ ବିଭାଗ ଯିଏ ଆପଣଙ୍କୁ ଉଦ୍ଧାର କଲା, ଏତେ ଦୀର୍ଘ ଧର ଅପରେସନ କରି ଆପଣଙ୍କୁ ଉଦ୍ଧାର କଲା, କେମିତି ଆପଣଙ୍କୁ ଲାଗୁଛି, କଣ କହିବେ?
ସେ ଭାଇ ମୋ ଠାକୁ ପହଞ୍ଚିଲେ ବେଳେ ସମୟକୁ ମୋତେ ଟିକେ ଭଲ ଲାଗିଲା ସେଠାରେ। ଆଉ
କଣ କହିବେ ଅଗ୍ନିଶମ ବିଭାଗ?
ଧନ୍ୟବାଦ କହୁଛି ମୁଁ, ଅଗ୍ନିଶମ ବିଭାଗକୁ ଧନ୍ୟବାଦ ଜଣାଉଛି।
ନିଶ୍ଚିନ୍ତ ଭାବରେ ତାଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ, କିନ୍ତୁ ପ୍ରକୃତରେ ଅଗ୍ନିଶମ ବିଭାଗକୁ ତାରିଫ କରିବା କଥା, ସାଲ୍ୟୁଟ କରିବୁଛୁ ଆମେ ନ୍ୟୁଜ୍ ପରିବାର, କାରଣ ଆଜି ଯୋଉ ଉଦ୍ଧାର ହେଇଛନ୍ତି ବା ସିଏ ବଞ୍ଚିକି ଯୋଉ ଆସିଛନ୍ତି, ଏ ନିହାତି ଭାବରେ ଗୋଟେ ବଡ଼ ସଫଳତା ଅଗ୍ନିଶମ ବିଭାଗକୁ। ଏବଂ ଯିଏ ଯାଇଥିଲେ ତାଙ୍କୁ ଉଦ୍ଧାର କରିଥିଲେ ସ୍ପଟରେ, ତାଙ୍କ ସାଙ୍ଗରେ ଆଲୋଚନା କରିବା। ପ୍ରଥମେ ତ ସାର୍ ଆପଣଙ୍କୁ ଆମେ ସାଲ୍ୟୁଟ କରୁଛୁ ନ୍ୟୁଜ୍ ପରିବାର ତରଫରୁ ଯେ ଆପଣ ଜଣେ ମଣିଷକୁ ଉଦ୍ଧାର କରିକି ଆଣିଛନ୍ତି, ଯୋଉଟା ଗୋଟେ ସକ୍ସେସ୍ ହେଇଛନ୍ତି। କିନ୍ତୁ ପୁରା ଘଟଣାଟି ଆପଣଙ୍କୁ ଜାଣିବା ପାଇଁ ଚାହିଁବି, କେତେ ଚ୍ୟାଲେଞ୍ଜିଂ ରହିଥିଲା ସେ ଜାଗାରେ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ସେମିତି କହିଲେ ତ ସାର୍, ଚ୍ୟାଲେଞ୍ଜିଂ କହିଲେ ଫୁଲ୍ ଚ୍ୟାଲେଞ୍ଜ କରିକି ଦିଆହେଇଥିଲା ଜାଗାକୁ, କାହିଁକିନା ଆମର କରେଣ୍ଟ ପାଣି ବହୁତ ଥିଲା, ଗଭୀର ଥିଲା ପାଣି, ପୁଣି ଗୋଲିଆ ପାଣି ଥିଲା ନଦୀରେ, ନଈ ଖାଲ ଢିପ ପଥର ସବୁ ରହିଛି, ରଡ଼ ଛଡ଼ ସବୁ ଥିଲା ସେ ଭିତରେ।
କ'ଣ କେଉଁଠି ଅଛି କିଛି ଜାଣି ହେଉନି ପାଣି ଭିତର କଥା। ହେଲେ ବି ଲୋକଟା ଯେତେବେଳେ ରହିଯାଇଛି, ତା ପାଖକୁ ଆମର ଯିବାକୁ ଦୁଇ ଜଣ ଚେଷ୍ଟା କରିଥିଲେ, ଅସମର୍ଥ ଥିଲେ। ନଦୀ ଭସେଇକି ନେଇଯାଉଥିଲା ଗୋଟେ, ପାଖକୁ ଯାଇ ନଥିଲା, ପହଁରିକି ସୁଇମିଂ କରିକି ଯାଇ ନଥିଲା। ମହା କଷ୍ଟରେ ମୁଁ ତାକୁ ଆଉ ଗୋଟେ ଚେଷ୍ଟା ଚଲେଇକି ମୁଁ ତାଙ୍କ ପାଖରେ ପହଞ୍ଚିଥିଲି ଲାଇଫ୍ ବୟଟି ଧରିକି। ଲାଇଫ୍ ବୟଟି ଧରିକି ଗଲା ପରେ ସେ ଟିକେ ଆରାମରେ ମୋତେ ଦେଖିକି ଟିକେ, ତାପରେ ତାଙ୍କୁ ଆଣିବାକୁ ଚେଷ୍ଟା କରିଥିଲି, ଆଣିପାରିଥାନ୍ତି ଚେଷ୍ଟା କରିଥିଲି। ତାପରେ ଯଦି ଭାସି ଟାପୁଟା ଭାସିବା ଉପରେ ଥିଲା, ତାପରେ ଆମର ଠିକ୍ ଭାସିବା ଉପରେ ଲାଷ୍ଟ ଟାଇମ୍ରେ ଆମର ବୋଟ୍ ସାହାଯ୍ୟରେ ସେମାନେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ଆମେ ବୋଟ୍ ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିକି ନେଇ ଆସିଲୁ ସୁରକ୍ଷିତ ଅବସ୍ଥାରେ।
ନିଶ୍ଚିନ୍ତ, ବହୁତ ବହୁତ ଧନ୍ୟବାଦ। ତାଙ୍କ ସାଙ୍ଗରେ ଆମେ ଯୋଉ ଆଲୋଚନା କରୁଥିଲୁ, ନିହାତି ଭାବରେ ଏ ଖବର ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏବଂ ଆମେ ଯୋଉ ଖବରଟି ପ୍ରସାରଣ କରୁଥିଲୁ, ଯୋଉ ଉଦ୍ଧାର ବ୍ୟକ୍ତି ଏବଂ ଏମିତିଆ ଘଟଣା ବାର ବାର ସୁନ୍ଦରଗଡ଼ରେ ସାମ୍ନାକୁ ଆସୁଥିବା ବେଳେ ଏ ଗୋଟେ ବଡ଼ ପ୍ରଶ୍ନ ଯେ ପ୍ରଶାସନ ମଧ୍ୟ ସଜାଗ ରହିବା ନିହାତି ଆବଶ୍ୟକତା ରହିଛି। ଏବଂ ଏ ଖବର ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, ନିଶ୍ଚିନ୍ତ ଆମ କମେଣ୍ଟ ସେକ୍ସନ ବକ୍ସରେ ଜଣାଇବେ। ଆପଣ ଦେଖୁଛନ୍ତି ସୁମିତ ଦାସଙ୍କ ସହିତ ସୁନ୍ଦରଗଡ଼ରୁ ନ୍ୟୁଜ୍ ଇନ୍ ଓଡ଼ିଆ।